ନିଶ୍ଚିନ୍ତ କୋଇଲି ବ୍ଲକ ଅନ୍ତର୍ଗତ ବୁହାଳ ପଞ୍ଚାୟତ ବରପଡାସ୍ଥିତ ପ୍ରସିଦ୍ଧ ଶ୍ରୀଶ୍ରୀବାଲୁଙ୍କେଶ୍ୱର ମହାପ୍ରଭୁଙ୍କ ପୀଠରେ ଅଷ୍ଟବିଂଶତିତମ ବିଶ୍ୱଶାନ୍ତି ମହାଯଜ୍ଞ ପୂର୍ଣ୍ଣାହୁତି ହୋଇଯାଇଛି। ଏହି ଅବସରରେ ଚିତ୍ରତୋଳା ନଦୀରୁ ବିରାଟ କଳସ ଶୋଭାଯାତ୍ରା ହୋଇ କଳସଗୁଡିକ ଯଜ୍ଞସ୍ଥଳକୁ ଅଣାଯାଇଥିଲା। ବିଶ୍ୱଗୁରୁ ବ୍ରହ୍ମକଳକୀ ବ୍ରହ୍ମବିରାଟ ପୁରୁଷଙ୍କ ଆବାହନ ସତ୍ୟସନାତନ ପ୍ରତିଷ୍ଠା ନିମନ୍ତେ ଅନୁଷ୍ଠିତ ବିଶ୍ୱଶାନ୍ତି ମହାଯଜ୍ଞରେ ପ୍ରତ୍ୟେକ ସନ୍ଧ୍ୟାରେ ଓଡ଼ିଶାର ସୁନାମଧନ୍ୟ ପ୍ରବଚକ ପଣ୍ଡିତମାନଙ୍କୁ ନେଇ ପ୍ରବଚନ ସନ୍ଧ୍ୟାର ଆୟୋଜନ ହୋଇଥିଲା। ସେହିପରି ଗୋପାଳମାନଙ୍କ ଦ୍ୱାରା ଲଉଡ଼ି ଖେଳ, ଘୋଡ଼ାନାଚ ଓ ସୁନାମଧନ୍ୟ କଣ୍ଠଶିଳ୍ପୀମାନଙ୍କ ଦ୍ୱାରା ଭଜନ ସନ୍ଧ୍ୟାର ପରିବେଷଣ ମଧ୍ୟ କରାଯାଇଥିଲା। ପରିଶେଷରେ ବିମାନ ଯାତ୍ରା, ହରିହର ଭେଟ ସହ ଯଜ୍ଞର ପୂର୍ଣ୍ଣାହୁତି ଅନୁଷ୍ଠିତ ହୋଇଥିଲା। କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।